ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବ ନୂଆ କଂସ। ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ଭୁବନେଶ୍ୱର ପ୍ରଧାନଙ୍କୁ ନୂଆ କଂସ ଭାବେ ବାଛିଛନ୍ତି ଚୟନ କମିଟି। ଆଜି ଚାରିଜଣ କଂସ କଳାକାରଙ୍କୁ ନେଇ ଚୟନ ପ୍ରକ୍ରିୟା କରାଯାଉଥିବା ବେଳେ ଭୁବନେଶ୍ୱର ପ୍ରଧାନ ସବୁଠାରୁ ଆଗରେ ରହିଥିଲେ। ପୂର୍ବରୁ ମଧ୍ୟ ଭୁବନେଶ୍ୱର ପ୍ରଧାନ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ତାଙ୍କର ଅଭିନୟ ପ୍ରଦର୍ଶନ କରିସାରିଛନ୍ତି। ତେବେ ଆଜିର ଚୟନ ପ୍ରକ୍ରିୟାରେ ଚାରିଜଣ କଂସଙ୍କୁ ନେଇ ଚୟନ ପ୍ରକ୍ରିୟା ଜାରି ରହିଥିଲା। ତେବେ ଭୁବନେଶ୍ୱର ପ୍ରଧାନଙ୍କୁ ନୂଆ କଂସ ଭାବେ ମନୋନୀତ କରାଯାଇଛି। ତେବେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏଥର ନୂଆ କଂସ ଚୟନ କରାଯାଇଛି। ଭୁବନେଶ୍ୱର ପ୍ରଧାନଙ୍କୁ ନୂଆ କଂସ ଭାବେ ଚୟନ କରିଛନ୍ତି ଚୟନକର୍ତ୍ତା ଟିମ୍। ଭୁବନେଶ୍ୱର ପ୍ରଧାନଙ୍କୁ ନୂଆ କଂସ ଭାବେ ବାଛିଛନ୍ତି ଚୟନ କମିଟି। ବହୁତ ଦିନ ହେବ ଏହି ଚୟନ ପ୍ରକ୍ରିୟା ଜାରି ରହିଥିଲା। ତେବେ ଆଜି ଚାରିଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଭୁବନେଶ୍ୱର ପ୍ରଧାନଙ୍କୁ ନୂଆ କଂସ ଭାବରେ ମନୋନୀତ କରାଯାଇଛି। ବରଗଡ଼ ଧନୁଯାତ୍ରା ପାଇଁ ନୂଆ କଂସ ଚୟନ ପ୍ରକ୍ରିୟା ଜାରି ରହିଥିଲା। ଚୟନ ପ୍ରକ୍ରିୟାରେ ନୂଆ କଂସ ଭାବେ ମନୋନୀତ ହୋଇଛନ୍ତି ଭୁବନେଶ୍ୱର ପ୍ରଧାନ। ଚାରିଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଭୁବନେଶ୍ୱର ପ୍ରଧାନଙ୍କୁ କଂସ ଭାବେ ବାଛିଛନ୍ତି ଚୟନକର୍ତ୍ତା କମିଟି। ତେବେ ଭୁବନେଶ୍ୱର ଆଗରୁ ମଧ୍ୟ ବରଗଡ଼ ଧନୁଯାତ୍ରାରେ କଂସ ଭାବେ ଭୂମିକା ତୁଲାଇଥିଲେ। ତାଙ୍କର ଭୂମିକା ମଧ୍ୟ ଦର୍ଶକଙ୍କୁ ବେଶ ମନୋନୀତ କରିଥିଲା। ତେବେ ଚୟନକର୍ତ୍ତା କମିଟି ଚାରିଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଆଜି ଭୁବନେଶ୍ୱର ପ୍ରଧାନଙ୍କୁ ମନୋନୀତ କରିଛନ୍ତି। ଏଥର ବରଗଡ଼ ଧନୁଯାତ୍ରାରେ ନୂଆ କଂସ ଭାବେ ଭୁବନେଶ୍ୱର ପ୍ରଧାନ ଅବତୀର୍ଣ୍ଣ ହେବେ।
ଆପଣମାନେ ଜାଣନ୍ତି, ଏଇ ବର୍ଷ ପାଇଁ ଯେଉଁ ଚୟନ ପ୍ରକ୍ରିୟାରେ ଚାରିଜଣ କଣ୍ଟେଷ୍ଟାଣ୍ଟ ଥିଲେ, ସେଇ ଚାରିଜଣ ଭିତରୁ ଚୟନକର୍ତ୍ତାମାନେ ଜଣକୁ ସିଲେକ୍ଟ କରିଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ। ତାଙ୍କ ଅଭିନୟ ଅଡ଼ିସନ୍ ନେଇଥିଲେ। ସେ ଅଭିନୟ ଅଡ଼ିସନରେ ମାର୍କିଂ ହେଇଥିଲା। ସେ ମାର୍କିଂ ମାଧ୍ୟମରେ ଯାହାର ହାଇଏଷ୍ଟ ମାର୍କ ଅଛି, ସେ ତାଙ୍କୁ।
ଗୋଟେ ବର୍ଷ ଲାଗି କଳାକାର ଚୟନ କରିବାର ଥିଲା କଂସ ମହାରାଜ ଭୂମିକା ପାଇଁ କେବଳ, ଏବଂ ସେଥିରେ ଆମର ଯେଉଁ ଚାରିଜଣ କଳାକାରଙ୍କୁ ଡକା ହେଇଥିଲା ଗତ ଚୟନ ପ୍ରକ୍ରିୟାରେ, ଯେଉଁମାନେ 2ରୁ 5 ନମ୍ବର ଭିତରେ ଥିଲେ, ସେ ଭିତରୁ ଆର୍ତ୍ତତ୍ରାଣ ସୁନାନୀ, ଆମର ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର। ଏବଂ ତାଙ୍କର ଅଡ଼ିସନ୍ ନେଲା ପରେ ତାଙ୍କର ଷ୍ଟେଜ୍ ଫିଟନେସ୍ ଠାରୁ ଆରମ୍ଭ କରିକରି ଉଚ୍ଚାରଣ, ଡାୟଲଗ୍ ଡେଲିଭରି ଏସବୁକୁ ଦେଖିକିରି ସେମାନେ ଯେଉଁ ମାର୍କିଂ କଲେ, ସେଥିରୁ ସର୍ବାଧିକ ମାର୍କ ପାଇଥିବା ଭୁବନେଶ୍ୱର ପ୍ରଧାନଙ୍କୁ ଏଇ ବର୍ଷକ ପାଇଁ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଚୟନ କରାଯାଇଛି।